ବରାହଜୀଙ୍କର ଜନ୍ମ ଉତ୍ସବ ପ୍ରତିବର୍ଷ ଉତ୍ସବ ପାଳନ କରାଯାଏ। ଏଠି ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଏଠି ଉତ୍ସବ ପାଳନ କରାଗଲେ ବହୁତ ଭିଡ଼ ହୁଏ, ସେଥିପାଇଁ ମାନସିକ ବି ପୂରଣ ହୁଏ। ଆଉ ମୋ ପୁଅ ଯେତେବେଳେ ପ୍ରଥମ ପୁରୀରେ ହଜି ଯାଇଥିଲା, ଛୋଟଟେ ହେଇଥିଲା, ମୁଁ ନେଇକି ଯାଇଥିଲି ପୁରୀକି। ମୁଁ ସେଇଠୁ ବାବାଙ୍କୁ ବରାହଜୀଙ୍କ ନାଁ ଗଲି, ମୁଁ କହିଲି, ଦେଖ, ମୁଁ ପୁରୀକି ନେଇକି ଆସିଛି। ମୋ ପୁଅ ଯଦି ଏଠି ବାବା ବରାହଜୀ ସତ ହେଇଥିବ, ତାହେଲେ ମୋ ପୁଅ ଯଦି ମୁଁ ପାଇଯିବି, ତାହେଲେ ମୁଁ ଯାଇକି ମୋ ମାନସିକ ପୂରଣ କରିଛି। ତାପରେ ମୋ ପୁଅକୁ ମୁଁ ପାଇଲି, ଖୁସି ହେଇକି ଆସିଲି। ଆସିକି ଯାହା ମୋର ଠାକୁରଙ୍କୁ ଭୋଗରାଗ ଅର୍ପଣ କରିକି ପୂଜା କଲି।
ଆଜି ବରାହ ଦ୍ୱାଦଶୀ ମାନେ ଆଳି ଆଗମନ ଦିବସ ବୋଲି ପାଳନ କରାଯାଏ। ଏ ଦିବସ ଆଳି ଅଞ୍ଚଳର ଉତ୍ସବ ନୁହେଁ, ମହୋତ୍ସବ ଭାବରେ ପାଳନ କରାଯାଏ। ଆପଣ ଦେଖିପାରିବେ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛି। ଆଜି ଦିନରେ ଯାହା କଥା ଶ୍ରୁତି ଅଛି, ଆଜି ଦିନରେ ତତ୍କାଳୀନ ରାଜା ଲକ୍ଷ୍ମୀ ବରାହଜୀଙ୍କ ବହୁତ ବଡ଼ ଭକ୍ତ ଥିଲେ ଏବଂ ସେ ଯାଜପୁରରେ ରହୁଥିଲେ। କିନ୍ତୁ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇକି ଆଜି ଦିନରେ ସେ ଆଳି ଯାଜପୁରରୁ ଆଳିକି ଆସିଥିଲେ। ତ ଆଜି ଦିନଟାକୁ ସେଇଥିପାଇଁ ଏ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏ ଅଞ୍ଚଳକୁ ଛୁଟି ଆସନ୍ତି ଲୋକ, ଏଇଥିପାଇଁ ଭକ୍ତ ଆସନ୍ତି। ଆଜି ଦିନରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବେଶ ହୋଇଥାଏ, ସ୍ୱତନ୍ତ୍ର ପୂଜା ନୀତିକାନ୍ତି ମଧ୍ୟ ହୋଇଥାଏ ଏବଂ ତା ସହିତ ଯେଉଁ ଦେମାଳ ଲକ୍ଷ୍ମୀ ବରାହ ୟୁଥ୍ କ୍ଲବ୍ ଅଛି, ତାର ଆୟୋଜନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଥାଏ, ପ୍ରସାଦର ବ୍ୟବସ୍ଥା ହେଇଥାଏ, ହରିହାଟ ହେଇଥାଏ, ନାମ ସଂକୀର୍ତ୍ତନ ଅହୋରାତ୍ର ହେଇଥାଏ ଏବଂ ତା ସହିତ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଭକ୍ତମାନଙ୍କର ସେବା ପାଇଁ ଜଳଦାନ, ଦହିଦାନ, ଚା ଏମିତି ସବୁ ବ୍ୟବସ୍ଥା କରାହେଇଥାଏ। ଖାଲି ସେତିକି ନୁହେଁ, ଇଏ ଗାଁରେ ଆପଣ ଲକ୍ଷ୍ୟ କରିବେ, ପ୍ରତି ଗାଁରେ ପ୍ରତି ଘରେ କଳସ ଦୁଇଟି ବସିଥିବ, ଗଛ କଦଳୀ ଗଛ ପୋତା ହେଇଥିବ, ଝୋଟି ଚିତା ପଡ଼ିଥିବ। ତେଣୁ ସାମଗ୍ରିକ ଭାବରେ କହିବାକୁ ଗଲେ ଇଏ ଅଞ୍ଚଳର ଇଏ ଗୋଟେ ମହୋତ୍ସବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.